ସତ୍ୟ ପଥରେ ଚାଲିବା, ସତ୍ୟ ବଚନ କହିବା। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ, ଏହି କଥାକୁ ବି ମଧ୍ୟ ଆମେ ବହିରେ ପଢ଼ିଥିଲୁ, କିନ୍ତୁ ସେଇ କଥାକୁ ମଧ୍ୟ ଭୁଲିଗଲୁ। ଯେତେବେଳେ ଆମେ ପ୍ରକୃତରେ ମାୟାର ବାୟା ହେଲୁ, ସତ କ'ଣ, ସତ ବଚନ କ'ଣ, ସବୁକିଛି ଆମେ ଭୁଲିଗଲୁ। ଆମେ ଯଦି ପ୍ରକୃତରେ ସତ୍ ପଥରେ ଚାଲିବୁ, ଯଦି ସତ୍ ବଚନ କହିବୁ, ତାହେଲେ ଆମକୁ ଲୋକ ବହୁତ ଭଲ ପାଇଥାନ୍ତି। ଆଉ ଆମେ ଯଦି ମିଛ କହିବୁ, ଆମେ ଯଦି ଅସତ୍ ପଛରେ ଚାଲିବୁ, ଆମକୁ ଲୋକ ବହୁତ ଖରାପ ପାଇବେ। କାହିଁକି ନା ସତ୍ ପଥର ଚାଲିବା ବହୁତ କଷ୍ଟ ହେଇଥାଏ ସତ, କିନ୍ତୁ ସତ୍ ପଥର ସଦାସର୍ବଦା ଜୟ ହେଇଛି। ଯେମିତି କୁହାଯାଇଥାଏ, ଧର୍ମର ହୁଏ ଜୟ। ତ ଆମେ ହେଉଛୁ ଏକମାତ୍ର ଯାହାକି ପ୍ରଭୁ ପଠେଇଛନ୍ତି ମଣିଷ ଜନ୍ମ, ଯାହାକି ସମସ୍ତଙ୍କ ଉପରେ ମଣିଷ ସ୍ଥାନ ପାଇଛି। ପଶୁପକ୍ଷୀ ହୁଅନ୍ତୁ ବା ତରୁଲତା ହୁଅନ୍ତୁ, ତ ଇଏ ସବୁ ମଧ୍ୟରେ ଭଗବାନ ମଣିଷକୁ ପ୍ରଥମର ସ୍ଥାନ ଦେଇଛନ୍ତି। କିନ୍ତୁ ସେଇ ମଣିଷ ଅବାଟକୁ ଚାଲି ଯାଉଛି, ସେଇ ମଣିଷ ଲୋଭର ବଶବର୍ତ୍ତୀ ହୋଇ ବହୁତ ଭୁଲ କରିଦେଉଛି। କ'ଣ କରୁଛି ନିଜେ ବି ମଧ୍ୟ ଚିନ୍ତା କରିପାରୁନାହିଁ। ତେଣୁ ସମୟ ଥାଉ ଥାଉ ଯଦି ଆମେ ଏଇ କଥାକୁ ନ ବୁଝିବା, ଏଇ କଥାକୁ ଧ୍ୟାନ ନ ଦେବା, ପ୍ରକୃତରେ ଆମର ଜୀବନଟି ନଷ୍ଟ ହେଇଯିବ। ଯେମିତି କୁହାଯାଇଛି, କୁସଙ୍ଗ ଅଛି, ସତ୍ସଙ୍ଗ ମଧ୍ୟ ଅଛି, ସତ୍ୟ ପଥ ମଧ୍ୟ ଅଛି, ମିଥ୍ୟା ପଥ ମଧ୍ୟ ଅଛି, କଣ୍ଟାର ରାସ୍ତା ମଧ୍ୟ ଅଛି, ଫୁଲର ରାସ୍ତା ମଧ୍ୟ ଅଛି, ସ୍ୱର୍ଗର ସୁଖ ମଧ୍ୟ ଅଛି, ନର୍କର କଷ୍ଟ ମଧ୍ୟ ଅଛି। ଏ ସବୁ କିଛି ଭଗବାନଙ୍କ ହାତରେ ଅଛି, ଅର୍ଥାତ୍ ଭଗବାନ ଦେଇଥିବା ମଣିଷଙ୍କ ଭିତରେ ମଧ୍ୟ ଅଛି। ମଣିଷ ଯାହା ଚାହିଁବ, ଯେମିତି ରୂପରେ ଚାହିଁବ, ତାର ନିଜକୁ ସେଇଭଳି ପରିବର୍ତ୍ତନ କରିପାରିବ, ସେହିପରି ସେ ନିଜକୁ ଗଢ଼ିପାରିବ। ଭଗବାନ ଆମକୁ ବହୁତ କିଛି ଦେଇଛନ୍ତି, ଯାହାକି ଏ ନିଶ୍ୱାସ ବି ମଧ୍ୟ କିଛି ଲୋକ ଅଛନ୍ତି ନିଶ୍ୱାସକୁ ମଧ୍ୟ କିଣିବାକୁ ପଡ଼ୁଛି, କିନ୍ତୁ ପ୍ରଭୁ ଆମକୁ କିଛି ବି କିଣିବା ପାଇଁ ଦଉନାହାନ୍ତି। ପ୍ରଭୁ ବହୁତ ଦୟାବାନ ଅଛନ୍ତି। ଯଦି ଆମ ପାଖରେ ସଦାସର୍ବଦା ପ୍ରଭୁ ଅଛନ୍ତି, ତାହେଲେ ଆମେ ମିଛ କାହାକୁ କହିବା, କାହାକୁ ଆମେ ଠକିବା, କାହାକୁ ଆମେ ଘୃଣା କରିବା, ତ କାହାକୁ ଆମେ ଭଲ ପାଇବା। ତ ଯେତେବେଳେ ଏହି କଥାକୁ ଆମେ ଧ୍ୟାନ ଦେବା ଯେ ପ୍ରକୃତରେ ଘଟ ଘଟ ବାସୀ ଅଛନ୍ତି ସମସ୍ତଙ୍କ ଭିତରେ, ତ ସେଇ ଭଗବାନଙ୍କୁ ଆମେ ଭଲ ପାଇବା। ଭଗବାନଙ୍କୁ ଭଲ ପାଇବା ଅର୍ଥ ପ୍ରଭୁ ଚାହାନ୍ତି ସତ୍ୟ ପଥରେ ମୋର ଭକ୍ତ ଚାଲିଥାଉ, ସତ୍ୟ ପଥରେ ମୋର ସନ୍ତାନ ଚାଲିଥାଉ, ସତ୍ୟ ବଚନ କହୁଥାଉ, ପ୍ରତ୍ୟେକ ବଚନ ଗୋଟିଏ ଗୋଟିଏ ମୂଲ୍ୟବାନ ହେଉଥାଉ। ସାଧୁଙ୍କର ବଚନ ବହୁତ ମୂଲ୍ୟବାନ। ଯଦି ଆମେ ସାଧୁଙ୍କର ବଚନକୁ ମୂଲ୍ୟବାନ ବୋଲି ଭାବିବା, ଆଉ ଯଦି ସେଇ ବଚନକୁ ଯଦି କର୍ମମୟ ଜୀବନରେ ଲଗେଇବା, ତାହେଲେ ବହୁତ କିଛି ଆମେ ପ୍ରାପ୍ତି କରିପାରିବା। ଭଗବାନ ବହୁତ କିଛି ଦେଇ ଦେଇଛନ୍ତି। ତେଣୁ ଆମେ ଯେଉଁ ଶରୀର ପ୍ରଭୁ ଆମକୁ ଦେଇଛନ୍ତି, ଶରୀର ସେବାରେ ଲାଗିବା ନିହାତି ଆବଶ୍ୟକ ଅଛି। ଯେଉଁ ମନ ପ୍ରଭୁ ଆମକୁ ଦେଇଛନ୍ତି, ସତ୍ସଙ୍ଗରେ ଲାଗିବା ନିହାତି ଆବଶ୍ୟକ ଅଛି। ଯେଉଁ ଧନ ଆମକୁ ପ୍ରଭୁ ଦେଇଛନ୍ତି, ସେ ବି ମଧ୍ୟ ସାଧୁସନ୍ଥ ମହାତ୍ମାଙ୍କ ସେବାରେ ଲାଗିବାର ଅଛି। ତେବେ ଯାଇ ବାସ୍ତବରେ କଥାକୁ ଆମେ ବୁଝିପାରିବୁ, ଆଉ ପ୍ରକୃତରେ ଆନନ୍ଦ କ'ଣ, ପ୍ରକୃତରେ ଶାନ୍ତି କେଉଁଠି ଅଛି, ଆମେ ସବୁକିଛି ବୁଝିପାରିବୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।